ବାରବାଟୀ ମ୍ୟାଚ୍ ପାଇଁ ଡିସେମ୍ବର 1ରୁ ଅନଲାଇନରେ ଟିକେଟ୍ ବିକ୍ରି, ପରେ 5 ତାରିଖରୁ ଅଫଲାଇନରେ ହେବ ଟିକେଟ୍ ବିକ୍ରି। ଶୀତରେ ଆସିବ ବର୍ଷା, 22ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। କିଟ୍ କ୍ରିକେଟ ଷ୍ଟାଡିୟମରେ ହେବ ରଣଜିତ ଟ୍ରଫି ମ୍ୟାଚ୍ ଆୟୋଜନ ପାଇଁ ଓସିଏ କର୍ତ୍ତୃପକ୍ଷଙ୍କୁ ଡକ୍ଟର ସାମନ୍ତଙ୍କ ଧନ୍ୟବାଦ। ଆରମ୍ଭ ହେଲା ହୀରାକୁଦ ଇକୋ ରିଟ୍ରିଟ୍, ଭର୍ଚୁଆଲ ମୋଡରେ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଢେଙ୍କାନାଳରେ ଟାଟା ପାୱାରର ମନମୁଖୀ କାର୍ଯ୍ୟ ବିରୋଧରେ 12 ଘଣ୍ଟିଆ ବନ୍ଦ ପାଳନ, ରେଳ ଅବରୋଧ ସହ ଗାଡ଼ି ଚଳାଚଳ ଠପ୍। ନୀରବିଗଲା ହ୍ୟୁମାନ ସାଗରଙ୍କ ସ୍ୱର, ସୁମଧୁର ସ୍ୱର ବାନ୍ଧିଥିଲା ସବୁରି ହୃଦୟ। ଏଣିକି ଅନଲାଇନରେ ସୀମା ନିର୍ଦ୍ଧାରଣ ଆବେଦନ ପ୍ରକ୍ରିୟା, ରାଜସ୍ୱ ବିଭାଗ ପକ୍ଷରୁ ଏସ୍ଓପି ଜାରି। ମୋଟରଯାନ ଯାଞ୍ଚ ପାଇଁ ପୁଲିସ ବିଭାଗକୁ ଅତିରିକ୍ତ କ୍ଷମତା ପ୍ରଦାନ ପ୍ରତିବାଦରେ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ ଡିସେମ୍ବର 1ରୁ ରାଜ୍ୟବ୍ୟାପୀ ଧର୍ମଘଟ ଡାକରା। ଓଟିଇଟି ଦେବାରେ ଆଶାୟୀ ବଞ୍ଚିତ ହେବା ଆଶଙ୍କା, ଖୋଲୁନି ୱେବସାଇଟ୍, ହେଉନି ଆବେଦନ। ଏବଂ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସରିଲା ଅଡିସନ, କଂସ ଭୂମିକାରେ ଚୟନ ହେଲେ ସୁଶୀଲ କୁମାର ମେହେର।
ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ୍ ବ୍ରେକର। ଏ ସ୍ପିଡ୍ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।